ଦେଖିଲେ ପିଠାଟି କେମିତି ହେଇଛି, କେତେ ନରମ ହେଇଛି। ତାହେଲେ ଏ ପିଠାଟି, ଏ ପୋଡ଼ ପିଠାଟି ମୁଁ କରିଛି ଗୋଟେ କ୍ଷୀରରେ, କ୍ଷୀର ପୋଡ଼ ପିଠା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ଆଜି ରଜର ଶେଷ ଦିନ, ଶେଷ ରଜ। ତେଣୁକରି ଭାବିଲି ମୁଁ ଗୋଟେ ଆଜି ପୋଡ଼ ପିଠାଟି କରିବି, କ୍ଷୀର ପୋଡ଼ ପିଠା। ଏଇଟା କେତେ ସହଜ କରିବା, କିଛି ନାହିଁ, ମୋଟେ ଚିନି, ଚାଉଳ, କ୍ଷୀରରେ ପିଠାଟି ତିଆରି ହେଲା। ନଡ଼ିଆ କେତେ କମ୍ ସମୟ ଭିତରେ, ମୋଟେ 20-25 ମିନିଟ୍ ଭିତରେ ପିଠାଟି ହେଇଛି। ତାହେଲେ ମୁଁ ପିଠାଟା କେମିତି କଲି ଆପଣମାନଙ୍କୁ ଦେଖାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତାହେଲେ ଦେଖନ୍ତୁ, ଏଇ ପୋଡ଼ ପିଠା ପାଇଁ, କ୍ଷୀର ପୋଡ଼ ପିଠା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଏଇଟା ମୁଁ ନେଇଛି ଗୋଟିଏ ଗିନା ବାସୁମତୀ ଚାଉଳ, ଯେଉଁଟାକି 4-5 ଘଣ୍ଟା ଭିଜେଇକି ତାକୁ ଛାଣିକି ରଖିଛି। ଫାଳେ ଫାଳେଠୁ ଟିକେ କମ୍ ନଡ଼ିଆକୁ କୋରି ଦେଇଛି। ଆଉ ଏ ନଡ଼ିଆ ଖଣ୍ଡ କିଛି କିଛି ପାନମଧୁରୀ, ଗୁଜୁରାତି, ଲୁଣ ଆଉ ଚିନି, ଚିନି ଅଧ ଗିନା। ଆଉ କ୍ଷୀର ହେଉଛି ଆମର 1 ଲିଟରରୁ ଟିକେ କମ୍ ହେବ। ତାହେଲେ ମୁଁ ଆକୁ ଫାଷ୍ଟ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତାହେଲେ ଜାରଟା ନେଲି, ଦେଖନ୍ତୁ ଏ ଜାରଟା, ଏଥିରେ ମୁଁ ଏ ଚାଉଳ ତାକୁ ପକାଇଦେବା। ତା ସହିତ ଚିନି ବି ଦେଇଦେଲି, ଦେଖିଲେ। ଆଉ ଗୁଜୁରାତିକୁ ପାନମଧୁରୀ ବି କରିଦେବା। ଏଥିରେ ଅଳ୍ପ କ୍ଷୀର ପକାଇ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣୁଛି। ଗ୍ୟାସ୍ କଡ଼େଇ ବସେଇଦେଲି। କଡ଼େଇରେ ବାକି କ୍ଷୀର ତକ ଏଠି କ୍ଷୀର ତକ ଦେଇଦେଲି। ଏ କ୍ଷୀରଟା ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ମୁଁ କଞ୍ଚା କ୍ଷୀର ନେଇଛି, ଆକୁ ଟିକେ ଫୁଟିବା ପାଇଁ, 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରଟା ଫୁଟିଗଲାଣି। ଏବେ ଏଥିରେ 2 ଚାମଚ ଘିଅ ଦେଇଦେବା ଆଉ କିଛି ନଡ଼ିଆ କୋରା ଦେଇଦେବା, ଅଳ୍ପ ନଡ଼ିଆ କୋରା ଦେଇଦେବା। ଆଉ କ'ଣ କରିବା ନା, ଏଇ ଯେଉଁ ବାଟିଥିଲି ଯେଉଁ ଏଇ ବଟାକୁ, ଏ ବଟାକୁ ଆମେ ଏଥିରେ ଧୀରେ ଧୀରେ ଦେଇକି ତାକୁ ଗୋଳେଇବା। ଭଲ ଭାବରେ ଗୋଳେଇଦେବା। ପିଠା ଟିକେ ସୁନ୍ଦର ଭାବରେ ହେବ, ବହୁତ ନରମ ହେବ। ଆପଣମାନେ ଥରେ କରିବେ, ଏଇଭଳିଆ ପିଠା କରିବେ। ଆଉ ମୋ ଭିଡ଼ିଓ ଟିକେ ଆପଣ ଦେଖନ୍ତୁ, ମୂଳରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିବ, ତାହେଲେ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କମେଣ୍ଟରେ ଜଣାଇବେ, ଯଦି ଆଉ କେଉଁ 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 ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଜଣାଇବେ। ମୁଁ ଚେଷ୍ଟା କରିବି କରିବା ପାଇଁ, ଚେଷ୍ଟା କରିବି କରିବା ପାଇଁ। ତାହେଲେ ଦେଖନ୍ତୁ, ଇଏ ଜନ୍ତି ହେଲା ଭଲ ଭାବରେ। ଦେଖନ୍ତୁ, ଆସ୍ତେ ଆସ୍ତେ ବହଳିଆ ହେଇଗଲାଣି, ଧୀରେ ଧୀରେ ଏଇଟା ବହଳିଆ ହେଇଗଲାଣି। ଦେଖନ୍ତୁ, ଇଏ ଜନ୍ତି ହେଇଗଲାଣି। ମୁଁ ଏଥିରେ ନଡ଼ିଆ କୋରା ପକେଇଥିଲି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିନଥିଲି, ସରି। ତାହେଲେ ଦେଖନ୍ତୁ, ଇଏ ଜନ୍ତି ହେଇଗଲା। ଆକୁ ଆମେ ଏବେ କାଢ଼ିଦେବା। କାଢ଼ି ଦେଇକି ଏଠି ଆମେ ଏ ପ୍ୟାନ୍ଟା ବସେଇବା। ଏଇଥିରେ କରିବା ପିଠା, ଏଇଥିରେ ବସେଇବା। ବସେଇ ଏଇଟା ଏଥିରେ କିଛି ଘିଅ ଦେଇକି ଆକୁ ଆମେ ଏଥିରେ ଏବେ ଦେଖନ୍ତୁ, ଗୋଟେ ଚାମଚ, ଭଲ ଭାବରେ ଗୋଟେ ଚାମଚ ଘିଅ ଦେଇକି ଚାରିଆଡ଼େ ତାକୁ ସ୍ପ୍ରେଡ଼ କରିଦେବା। ସ୍ପ୍ରେଡ଼ କରିସାରିଲା ପରେ ଏ ଯେଉଁ ଆମର ଏଇ ଜନ୍ତାକୁ ସେଇଥିରେ ଦେଇଦେବା। ଦେଖନ୍ତୁ, ୟା ଉପରେ ବି ଟିକେ ଘିଅ ଟିକେ ଦେଇଦେବା, ଯେଉଁଟାକି ଘିଅ ଦେଇଦେଲେ ଏକ ତ ପିଠାର ମାନେ ଟେଷ୍ଟ ବହୁତ ବଢ଼ିଯିବ ଆଉ ବଢ଼ିଆ ବାସ୍ନା ବି ହେବ। ତେଣୁ କେବଳ ଆପଣ ଘିଅ ଦେବେ, ମାନେ ଖାଣ୍ଟି ଘିଅ ଦେଇ ହିଁ ତାକୁ କରିବେ। ତାପରେ ଆକୁ ଆମେ ଗ୍ୟାସ୍କୁ ସିମ୍ରେ ରଖିକି ତାକୁ ଘୋଡ଼େଇ ଦେବା। ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ଘୋଡ଼େଇ ଦେଇ ତଳପଟ ସିଝିବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଦେଖନ୍ତୁ, ହେଇଗଲା କ୍ଷୀର ପୋଡ଼ ପିଠା, କେତେ ସଫ୍ଟ ହେଇଛି। ତାହେଲେ ଆପଣମାନେ ବି ଏଇଭଳି କରନ୍ତୁ ଆଉ ରଜ ଏନ୍ଜୟ କରନ୍ତୁ। ତାହେଲେ ମୁଁ ରହୁଛି, ନମସ୍କାର।